ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭାଭିନନ୍ଦନ। ଆଜି ଦିବ୍ୟ ଚିନ୍ତନରେ ଆମେ ଜୀବନ ଦର୍ଶନ ନୁହେଁ, ଜୀବନର କୋମଳପଣକୁ ଛୁଇଁବା। ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା, କଦଳୀ ଭେଳାକୁ କାଟି ତା ଉପରେ ପାନ, ଗୁଆ, ସଳିତା, ଧୂପକାଠି, ଫୁଲ, ଦୁବ ଭସେଇ ଦେବା। ସ୍ମାରକୀ ଇତିହାସ ଭିନ୍ନ ମତ ଦେଉଥିଲା ବେଳେ ଆମ ଜନଜୀବନରେ ଇଏ ଧାର୍ମିକ ମାନ୍ୟତା ଗ୍ରହଣ କରିସାରିଛି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ପବିତ୍ରତା ଆସେ। କାର୍ତ୍ତିକ ମାସର ଅନ୍ତିମ ପ୍ରହର, ଅନ୍ତିମ ଦିନ, ଅନ୍ତିମ କ୍ଷଣ ବା ଅନ୍ତିମ ଦିନର ବ୍ରହ୍ମ ମୁହୂର୍ତ୍ତର ଏ ସ୍ନାନ ପୁଣ୍ୟ ପୁଣ୍ୟତର ସୁଖ ପ୍ରଦାନ କରେ। ଆପଣ କହିବେ, ସାର୍, ସବୁଦିନ ତ ଦିବ୍ୟଚିହ୍ନ ଗୋଟେ ଛୋଟ ଛୋଟ କାହାଣୀ କୁହନ୍ତି, ଆଜି ଗୋଟେ କାହାଣୀ କୁହନ୍ତୁ। ତେବେ ଆଜିର କାହାଣୀ ଆପଣଙ୍କ ଜୀବନର କୋମଳପଣକୁ ଛୁଇଁବା ପାଇଁ ଛୋଟ କାହାଣୀଟିଏ ଆଜିର ଦିନରେ ଶୁଣିବା। କାର୍ତ୍ତିକ ପୂର୍ଣ୍ଣିମା ଆମ ପୂର୍ବପୁରୁଷମାନଙ୍କର ସ୍ମାରକୀ। ବାଲି, ବର୍ଣ୍ଣିଓ, ଜାଭା ଆଦି ଦ୍ୱୀପକୁ ଯାଉଥିଲେ ବେପାର କରିବା ପାଇଁ। ଆକାମା ବଇ ଆଶ୍ୱିନ କାର୍ତ୍ତିକ, ଆକାମା ମାର୍ଗଶିର, ବଇ ବୈଶାଖ, ଆକାମା ବଇ ଏଇ ମାସମାନ ସେ ଯାଆନ୍ତି ବେପାର ବାଣିଜ୍ୟ କରିବା ପାଇଁ। ତେବେ ଆମର ଧାର୍ମିକ ମାନ୍ୟତା ହଉ କିମ୍ବା ଇତିହାସର ଅନୁଶୀଳନ ହଉ, ଯେହେତୁ ଆମେ ଆମ ପୂର୍ବ ପିଢ଼ିଠୁ ଶିଖିଛେ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ସ୍ନାନ ତ କରିବା, ତା ସହିତ ଡଙ୍ଗାଟିଏ ଭସେଇବା, ସେ କଥାକୁ ଆମେ କେବେ ଛାଡ଼ିବାନି, କେବେ ବି ଛାଡ଼ିବାନି। କାରଣ ପୂର୍ବପୁରୁଷଙ୍କର କଥା ମାନିବା ଭାଗ୍ୟବାନ ପୁଅର ଲକ୍ଷଣ, ଭାଗ୍ୟବାନ ସନ୍ତାନର ଲକ୍ଷଣ। ଛୋଟ କାହାଣୀଟିଏ ଶୁଣିବା। ରାଜା ଆଦେଶ ଦେଲେ, ରାଜ୍ୟରେ ଯେତେ ବୃଦ୍ଧମାନେ ଅଛନ୍ତି ସମସ୍ତଙ୍କୁ ରାଜ୍ୟରୁ ବିତାଡ଼ିତ କରାଯାଉ, ନହେଲେ ମାରି ଦିଆଯାଉ। କାରଣ ବୁଢ଼ାମାନଙ୍କର ରାଜ୍ୟରେ ଆବଶ୍ୟକତା କ'ଣ? ଯୁଦ୍ଧ କରିପାରିବେନି, କୃଷି କାର୍ଯ୍ୟ କରିପାରିବେନି, କାମ କିଛି କରିପାରିବେନି, ଅଯଥାରେ ବସିକିରି ଖାଲି ଅନ୍ନ ଧ୍ୱଂସ କରୁଛନ୍ତି। ଆଦେଶ ଦିଆଯାଉ, ସବୁ ବୁଢ଼ାମାନଙ୍କୁ ମାରିଦିଅ, ନହେଲେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଛାଡ଼ିଦିଅ, ଯାହା ମଲେ ମରନ୍ତୁ, ନହେଲେ ବଞ୍ଚିଲେ ବଞ୍ଚନ୍ତୁ। ଅଯଥାରେ ବୁଢ଼ା ଗୁଡ଼ାକ ରାଜ୍ୟରେ ରହି ଗୁଡ଼ାଏ ଅନ୍ନ ଧ୍ୱଂସ ଖାଲି କରୁଛନ୍ତି। ଅଜବ ଖେଲ ରାଜାଙ୍କର। ରାଜାର ଆଜ୍ଞା, ରାଜା ଅନ୍ଧକୁ ପାଣି ଅନ୍ଧ ବୋଲି ଆମ ଶୁଣିଛେ ଆମେ ତ। ଅବିଳମ୍ବେ ରାଜାଙ୍କର ଆଦେଶକୁ ପାଳନ କରାଗଲା। କିନ୍ତୁ ଗୋଟିଏ ପୁଅ ତା ବାପାକୁ ବହୁତ ଭଲ ପାଏ, ତ ବାପାକୁ ଲୁଚେଇକି ରଖିଲା। କିଛି ଦିନ ଗଲା, ବୃଦ୍ଧ ଶୂନ୍ୟ ହେଇଗଲା ରାଜ୍ୟ। ତାପରେ ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ, କହିଲେ, ଏବେ ତ ରାଜ୍ୟ ରାଜା ଶୂନ୍ୟ ହେଇଗଲା, ଗୋଟେ ବୁଦ୍ଧିମାନ ଲୋକ ଡାକ। ତମେ ବୁଢ଼ା ହେଲଣି, କାଲି ସକାଳେ ତୁମର କ'ଣ ନାହିଁ କ'ଣ ହେବ, ଆମେ ମନ୍ତ୍ରୀ କରିବା। ମନ୍ତ୍ରୀ କହିଲେ, ଆଜ୍ଞା, ମୋଠୁ ବୁଦ୍ଧିମାନ ଯିଏ ହେଇଥିବ ସିଏ ପାଉଁଶରେ ଦଉଡ଼ି ବୁଣି ପାରିବ। ମନ୍ତ୍ରୀଙ୍କର ପଦ ଛାଡ଼ିବାର ଇଚ୍ଛା ନାହିଁ। ପାଉଁଶରେ କିଏ ଦଉଡ଼ି ବୁଣି ପାରିବ? ଦଉଡ଼ିଟା ସିନା ଆପଣ ଛଣରେ ବୁଣିବେ କି ପଟୁକାରେ ବୁଣିବେ, କୌଣସି ଗୋଟିଏ ସଜୀବ ବା ବଳବାନ ବସ୍ତୁରେ ବୁଣିବେ। ଆଚ୍ଛା, ନିର୍ଜୀବ ବସ୍ତୁ, ଯେଉଁ ବସ୍ତୁର କିଛି ସତ୍ତା ହିଁ ନାହିଁ, ଆପଣ ତାକୁ ବୁଣିବେ କେମିତି ଦଉଡ଼ି? ତ ମନ୍ତ୍ରୀ କହିଲେ, ଯଦି କିଏ ପାଉଁଶରେ ଦଉଡ଼ି ବୁଣିଦେବ ତାହେଲେ ସିଏ ହେବ ମନ୍ତ୍ରୀ। ରାଜା ଆଜ୍ଞା ଦେଲେ। ଇଏ ରାଜ୍ୟରେ କିଏ ଅଛରେ, ଯଦି ପାଉଁଶରେ ଦଉଡ଼ି ବୁଣି ପାରିବ ତ ଆପଣ ମନ୍ତ୍ରୀଙ୍କର ଉପରେ ରହିବେ ବା ମନ୍ତ୍ରିତ୍ୱ ଦ୍ୱିତୀୟ ପରବର୍ତ୍ତୀ ପିଢ଼ିର ମନ୍ତ୍ରୀ ସେ ହେବେ। ଡେଙ୍ଗୁରା ବାଜିଲା। ଆଶ୍ଚର୍ଯ୍ୟ ହେଲେ ସମସ୍ତେ, ହସିଲା, ଆରେ ପାଉଁଶରେ କିଏ ଦଉଡ଼ି ବୁଣିବ? ଯେଉଁ ପିଲାଟି ତା ବାପାକୁ ଖାଇବାକୁ ଦେଉଥିଲା ଗୋଟିଏ ଗମ୍ଭୀରା ଘର ଭିତରେ ରଖି ଲୁଚେଇକିରି, ବାପାଙ୍କୁ ବାପା କହିଲା, ଆରେ ଡେଙ୍ଗୁରା କ'ଣ ବାଜୁଛି କିରେ ବେଟା? ନା ବାବା, ରାଜା ଗୋଟେ ଅଜବ କଥା କହିଛନ୍ତି ଯେ ପାଉଁଶରେ ଯିଏ ଦଉଡ଼ି ବୁଣିବ ସିଏ ମନ୍ତ୍ରୀ ହେବ କୁଆଡ଼େ। ବୁଢ଼ା ହସିଲା, କହିଲା, ମୁଁ ବୁଣିପାରିବି।
ପୁଅ କହିଲା, ଆପଣ କେମିତି ବୁଣିବେ? ନା, ଗୋଟେ ଦଉଡ଼ିଟା ଆଣ। ପୁଅ ଆଣିଲା। କହିଲା, ତାକୁ ଗୋଟେ ପଟା ଉପରେ ରଖ, ପଟା ଉପରେ ଗୋଟେ ବିଛେଇ ଦେ ଲୁହାର ଚଦର। ପିଲାଟି ସେୟା କଲା, ପଟାଟିଏ ରଖିଲା, ତାପରେ ଲୁହା ଚଦର ବିଛେଇ ଦେଲା, ତା ଉପରେ ଦଉଡ଼ିଟିଏ ରଖିଲା। ବାପା କ'ଣ କଲେ? ଚୁପଚାପ ଅଗ୍ନି ସଂଯୋଗ କଲେ ଦଉଡ଼ିଟି ଉପରେ। ଅଗ୍ନି ଜଳି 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 ଶେଷ ପର୍ଯ୍ୟନ୍ତ ଗଲା। ଦଉଡ଼ିଟି ଜଳି ସାରିଲା ପରେ ପାଉଁଶ ଅବିକଳ ଦଉଡ଼ିର ଆକୃତିର ହେଇଗଲା। ବାପା କହିଲେ, ପୁଅ ଦେଖ, ପାଉଁଶରେ ଦଉଡ଼ି ମୁଁ ବୁଣିଛି। ଆଉ ପୁଅ ବି ଆଶ୍ଚର୍ଯ୍ୟ ହେଲା, ବାବାଙ୍କ ବୁଦ୍ଧିକୁ ନେଇକରି ଗଲା। କହିଲା, ଆଜ୍ଞା, ମୁଁ ବୁଣିଛି ଦଉଡ଼ି। ସମଗ୍ର ରାଜ୍ୟରେ ଗୋଟିଏ ଲୋକ ଯିଏ ଦଉଡ଼ି ବୁଣିଛି ପାଉଁଶରେ। ରାଜା ଦେଖି ତାର ବୁଦ୍ଧିକୁ ସାବାସୀ କଲେ। କହିଲେ, ମନ୍ତ୍ରୀ, ତୁମ ଚାକିରି ଗଲା, ଇଏ ପିଲାଟି ହେଇଛି ବୁଣିକିରି ଆଣିଛି। ଆଉ ମନ୍ତ୍ରୀ କହିଲେ, ଆଜ୍ଞା, ଇଏ ମୋଟେ ବୁଣି ନଥିବ। ରାଜା କହିଲେ, କି ଆଶ୍ଚର୍ଯ୍ୟ ଲୋକ କିଏ, ଇଏ ଲୋକଟି ବୁଣିକିରି ଆଣିଛି, ତମେ କହୁଛ ବୁଣି ନଥିବ। ସେଠୁ ରାଜା କହିଲେ, ଆରେ ବାବା, ଏଇଟା ତୁ ବୁଣିଛୁ? ସେଠୁ ବେଟା କହିଲା, ଆଜ୍ଞା, ଯଦି ଅଭୟବାଣୀ ପ୍ରଦାନ କରିବେ ତେବେ ସତ କଥାଟା କ'ଣ କହିବି? ରାଜା କହିଲେ, ଦେଲି ଅଭୟବାଣୀ, କହ କ'ଣ କହିଛୁ? ନା ଆଜ୍ଞା, ମୁଁ ବୁଣିନି। ଆପଣ ଯେତେବେଳେ ବୃଦ୍ଧ ଶୂନ୍ୟ ଘୋଷଣା କଲେ, ସେତିକି ବେଳେ ମୁଁ ମୋ ବାପାଙ୍କୁ ଖାଇବାକୁ ଦେବାକୁ ଯାଇଥିଲି। ବୃଦ୍ଧ ଶୂନ୍ୟ ମୋ ବାପାଙ୍କୁ ମୁଁ ଲୁଚେଇକି ରଖିଛି, ବାପା ଏ କାମଟି କରିଛନ୍ତି। ରାଜାଙ୍କ ମୁଣ୍ଡରେ ଚେତନା ପଶିଲା କି ବୃଦ୍ଧମାନଙ୍କର ଆବଶ୍ୟକତା ରହିଛନ୍ତି, ସେମାନଙ୍କ ଉପଦେଶ ଗ୍ରହଣୀୟ। ଅତଃ ଆମ ପୂର୍ବ ପିଢ଼ି ଆମକୁ ଉପଦେଶ ଦେଇଛି, ଆମକୁ ପ୍ରଥା ଓ ପରମ୍ପରା ରଖିଦେଇଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ପୂର୍ବସୂରୀମାନଙ୍କୁ ମନେ ପକାଇବା, କଦଳୀ ଡଙ୍ଗାକୁ, କଦଳୀର ବାହୁଙ୍ଗାକୁ କାଟି ସେଥିରେ ଡଙ୍ଗା ନିର୍ମାଣ କରିବା, ଦୀପଟିଏ ଜାଳିଦେବା, ଦୁବଟିଏ ରଖିନେବା, ଚାଉଳଟିଏ ରଖିନେବା, ସଳିତାଟିଏ ରଖିନେବା, ଦୀପଟିଏ ଜଳେଇଦେବା ଏବଂ ସମଗ୍ର ରାତି ଉଜାଗର ରହି ଆମେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି ସମ୍ପନ୍ନ କରିବା। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 19/11/2021 ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଶରତ ରାସ, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ, ରାସ ପୂର୍ଣ୍ଣିମା ଏବଂ ଆଜି ରାଜାଧିରାଜ ବେଶ ଶ୍ରୀଜୀଉଙ୍କର ହେବ। ପରମ୍ପରାକ୍ରମେ ବାଲିଯାତ୍ରା ମଧ୍ୟ ଆଜି ଆରମ୍ଭ ହେବା କଥା। ଆଜି ପରମ୍ପରାକ୍ରମେ ଆଜି କାର୍ତ୍ତିକ ବ୍ରତ ଉଦଯାପନ ହେବା କଥା। ଆଜି ଗୁରୁ ନାନକଙ୍କର ଜୟନ୍ତୀ ମଧ୍ୟ, ଇନ୍ଦିରା ଗାନ୍ଧୀଙ୍କର ଜୟନ୍ତୀ, ଜାତୀୟ ସଂହତି ଦିବସ ମଧ୍ୟ ଆମେ ଆଜି ପାଳନ କରୁଛେ। ସାରା ବାସୁଦେବ ସୁଢଳ ଦେବଙ୍କ ତିରୋଧାନ ଦିବସ ମଧ୍ୟ ଆଜି। ଆଜି ଚନ୍ଦ୍ରମା ମେଷ ରାଶିରେ ଦିନ 8ଟା 13 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯିବେ। ତିଥି ପୂର୍ଣ୍ଣିମା, ପୂର୍ଣ୍ଣିମା ଦିବା 2ଟା 27 ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର କୃତିକା ରାତି 4ଟା 28 ପରେ ରୋହିଣୀ ଭୋଗ ହେବେ। ରାହୁକାଳ ଦିନ 10ଟା 9ରୁ 11ଟା 31, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 1ରୁ 6ଟା 45, ପ୍ରାତଃ 7ଟା 29ରୁ 9ଟା 41, ଦିବା 11ଟା 53ରୁ 2ଟା 50, ଦିବା 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 54ରୁ 9ଟା 22, ରାତି 11ଟା 58ରୁ 1ଟା 42, ରାତି 2ଟା 34ରୁ 4ଟା 17। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 1ରୁ 6ଟା 45, ପ୍ରାତଃ 7ଟା 29ରୁ 8ଟା 46, ଦିବା 11ଟା 53ରୁ 2ଟା 50, ଦିବା 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 54ରୁ 8ଟା 17, ରାତି 11ଟା 58ରୁ 1ଟା 42, ରାତି 2ଟା 34ରୁ 4ଟା 17। ଆଜି ମେଷରାଶିର ଘାତଚନ୍ଦ୍ର ଦିବା 8ଟା 13 ପରେ ବିଛା ରାଶିର ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ ନିଶ୍ଚିତ ଭାବରେ ଭୋଗ ହେବେ। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ଆଜି ମେଷରାଶିରେ ଚନ୍ଦ୍ରମା, ବୃଷ ରାଶିରେ ରାହୁ, ତୁଳା ରାଶିରେ ବୁଧ ଆଉ ମଙ୍ଗଳ, ବିଛା ରାଶିରେ ରବି ଆଉ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି ଆଉ ବୃହସ୍ପତି, ଏମାନଙ୍କର ଅବସ୍ଥାନ ରହିବ ଆଜିର ଦିନରେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିବା। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Pentacles, Seven of Cups। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆତ୍ମିକ ସୁଖ, ଆତ୍ମିକ ଚିନ୍ତନ ମନ୍ଥନର ଦିନ। ଆପଣାର ମଣିଷମାନଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆପଣ ନିଭେଇବେ। ଆଜି ମନ ବେଶ ଶାନ୍ତ ରହିବ। ଆପଣାର ମଣିଷମାନଙ୍କ ଗହଳରେ ଆଜି ବେଶ ହସ ଖୁସିରେ ଦିନଟିଏ କଟିବ। କର୍ମ ଜୀବନରୁ ଟିକେ ବାହାରି ଯାଇ ଆଜି ଜୀବନର ଆନନ୍ଦ ନେବେ। ଧାର୍ମିକତା ଆପଣଙ୍କୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଜନକ ବି ରହିବ। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Eight of Wands, the World, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବହୁତ କାମ ଆରମ୍ଭ କରିବେ, ସବୁ କାମ ଶେଷ ବି କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର ପ୍ରତୀକାତ୍ମକ ଶବ୍ଦ ରହିବ। କର୍ମ, ସବୁ ଆନନ୍ଦ ମହୋତ୍ସବ ଭିତରେ କର୍ମ କଥା ଆପଣ ମନେ ପକାଇବେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ, ସମଦୃଷ୍ଟି ଜ୍ଞାପନ କରିବେ। ଆଜି କ୍ରୋଧ ଭାବକୁ ଆପଣଙ୍କ ମନରୁ ଅପସରି ଦେଇ ଆପଣ ସମସ୍ତଙ୍କୁ ଭଲ ପାଇବାର ବନ୍ଧନରେ ନିଶ୍ଚୟ ବାନ୍ଧିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ବଢ଼ିବ, କାହା ସହିତ ସମ୍ପର୍କ ବେଶ ଦୃଢ଼ ହେବ। ତେବେ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବେଶ ଭଲ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ମାନସିକ ସୁଖ ନିଶ୍ଚିତ ଭାବରେ ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Page of Wands, Four of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦୃଢ଼ତାର ସହିତ କିଛି କାର୍ଯ୍ୟକୁ ଆପଣ ସମ୍ପାଦନ କରିପାରନ୍ତି। ଆଜି କର୍ମଚାପ ଆପଣଙ୍କ ମନରେ ବଢ଼ିପାରେ। କର୍ମର ଚାପ ଆପଣଙ୍କୁ ନିଜର କର୍ତ୍ତବ୍ୟଠୁ ଦୂରେଇ ଦେଇପାରେ। କିଛି ମଣିଷ ଆପଣଙ୍କୁ ଭଲ ପାଇବା ଖୋଜୁଛନ୍ତି, ଆପଣଙ୍କୁ ଭଲ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ଭଲ ପାଇବା ପ୍ରତି ଆକର୍ଷଣ ହେଉଛନ୍ତି, ସେମାନେ ଆଜି ଦୂରେଇ ଯାଇପାରନ୍ତି ଆପଣଙ୍କଠୁ। ଆପଣ ହୁଏତ ସେମାନଙ୍କୁ ପ୍ରପର୍ ୱେରେ ଟାଇମ୍ ବା ସମୟ ଦେଇ ନପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର କର୍ମବାଦର ଏକ ସୁନ୍ଦର ଅୟମାରମ୍ଭ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଅଭାବବୋଧ ଦୂର ହେବ। ଆଜିର ଦିନ ଆପଣଙ୍କୁ ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନ। କିଛି ନୂଆ କାମ ଆପଣ ଆରମ୍ଭ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ କିଛି ସମ୍ପର୍କର ସୂତ୍ରପାତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Swords, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ କର୍ମରେ କେହି ବାଧକ ସାଜିପାରେ। ଆପଣ କରୁଥିବା କର୍ମର ଫଳ ଆପଣଙ୍କୁ ଏତେ ଜଲ୍ଦି ନ ମିଳିପାରେ। ଆପଣ ଅନ୍ୟମାନଙ୍କୁ ବେଶ ଭଲ ପାଇବା ଦେବେ, କିନ୍ତୁ ସାମ୍ନାବାଲା ମଣିଷ ହୁଏତ ଆପଣଙ୍କୁ ଏତିକି ଭଲ ପାଇବା ନ ଦେଇପାରେ। ତଥାପି ବି ଦିନଟିର ମଜା ଆପଣ ନେବେ। ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Pentacles, Ace of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଆପଣ ପାଇବେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ, ସମଦୃଷ୍ଟି ଜ୍ଞାପନ କରିବେ। ମାନସିକ ସୁଖ ଶାନ୍ତି ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ମାନସିକ ଦିଗଟି ଆପଣଙ୍କର ଭଲ ରହିବ। କାହା ସହିତ ରିଲେସନସିପ୍ ବେଶ ଦୃଢ଼ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦର ଦିନ ରହିବ, ମାନସିକ ସୁଖର ଦିନ ରହିବ, ମାନସିକ ଅବସାଦରୁ ମୁକ୍ତି ପାଇବାର ଦିନ ରହିବ। ଆସ୍ ଅଫ୍ ସୋର୍ଡସ୍, କ୍ରୋଧ ଭାବକୁ ଅପସରି ନେଇ ବା କ୍ରୋଧ ଭାବକୁ ଛାଡ଼ିକି ଆପଣଙ୍କ ଭିତରେ ଗୋଟେ କୋମଳତା, ଶାନ୍ତପଣ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସିବ। ଆଜିର ଦିନରେ ଦୃଢ଼ ମନ ହେଇ କିଛି କାର୍ଯ୍ୟକୁ ଆପଣ ସମ୍ପାଦନ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୀର୍ଘ ପଥ ବା ଦୀର୍ଘ ସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଆଣିବ। ସମ୍ମାନିତ ହୋଇପାରନ୍ତି। ପଲିଟିସିଆନ୍ ମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଓମ୍ ଘୃଣି ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Swords, the Hierophant। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସୌଭାଗ୍ୟର ତାଲା ଯେମିତି ଆପଣଙ୍କ ଦ୍ୱାରା ଖୋଲିଯାଇଛି, ଏମିତି ବୋଧ ହେବ। କିଛି କଥା ଖୋଜୁଥିଲେ ସେ କଥାର ଆପଣଙ୍କର ପ୍ରାପ୍ତି ହୋଇପାରେ। ମାନସିକ ସୁଖ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଦୃଢ଼ତାର ସହିତ କିଛି କାର୍ଯ୍ୟକୁ ଆପଣ ସମ୍ପାଦନ କରିପାରନ୍ତି। କିଛି ନୂଆ କାମର ପ୍ଲାନିଂ କରିପାରନ୍ତି। କିଛି ନୂଆ କାମ ଆରମ୍ଭ କରିପାରନ୍ତି। ଶତ୍ରୁତାର ଅନ୍ତ ହୋଇପାରେ, ମିତ୍ରତାର ଆରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିମୟ, ସୌଭାଗ୍ୟମୟ, ସମ୍ମୋହନମୟ ଦିନ ରୂପେ ଉଭା ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Cups, Seven of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ କିଛି ଆପଣାର ମଣିଷଙ୍କ ଆପଣାପଣି ଆପଣ ଭୋଗ କରିବେ। କିଛି ମାନସିକ ଶାନ୍ତି ଆପଣ ଭୋଗ କରିବେ। କିଛି ମଣିଷମାନଙ୍କ ସହିତ ଆପଣଙ୍କର ସହୃଦୟତା, ସମ୍ମୋହନତା ଆଜି ବେଶ ଦୃଢ଼ ପାଇବ, ଦୃଢ଼ ହେବ। ଆଜିର ଦିନରେ ଖୋଜୁଥିବା ମଣିଷର ସହଚର୍ଯ୍ୟା ଲାଭ କରିବେ। ଖୋଜୁଥିବା ମଣିଷ ସହିତ ବେଶ ଅନ୍ତରଙ୍ଗ ହେବେ। ଆଜିର ଦିନରେ ଆପଣଙ୍କର ସୌଭାଗ୍ୟ ଦ୍ୱିଗୁଣିତ ହେବ। ମାନସିକ ସୁଖ, ଶାନ୍ତି, ସମୃଦ୍ଧି ଆପଣ ନିଶ୍ଚିତ ଭାବରେ ପାଇବେ। କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଆନନ୍ଦର ବାସ୍ନା ନେଇ ଆସିବ। କିଛି ମଣିଷମାନଙ୍କ ସହିତ ଆପଣ ନିଶ୍ଚିତ ଭାବରେ ଦିନଟିକୁ କାଟିବେ। ଭଲ ପାଉଥିବା ମଣିଷଟିକୁ ପାଖରେ ପାଇ ଖୁସି ହେବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। The Emperor, King of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କିଛି କାର୍ଯ୍ୟର ଆରମ୍ଭ ହୋଇପାରେ, କିଛି ନୂଆ କାମ ଆରମ୍ଭ କରିପାରନ୍ତି, କିଛି ନୂଆ କର୍ମ ସମ୍ପାଦନ କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ସୁଖ, ଶାନ୍ତି, ସମୃଦ୍ଧି, ସମ୍ମୋହନମୟ ଦିନଟିଏ ରହିବ। ଆଜି କିଛି ଆଶା, କିଛି ସ୍ୱପ୍ନ ଆପଣଙ୍କର ନିଶ୍ଚିତ ଭାବରେ ଚରିତାର୍ଥ ହେବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନରେ ଆପଣ ଭାବୁଥିବା, ମନେ ପକାଉଥିବା କଥା ସବୁ ସତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Wands, King of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ପ୍ରତୀକ୍ଷାର ଅନ୍ତ ଘଟିବ। କିଛି ନୂଆ କାମ ଆପଣ ଆଜିର ଦିନରେ ଆରମ୍ଭ କରିପାରନ୍ତି। କିଛି ଦୃଢ଼ତା କର୍ମରେ ଆସିବ। କିଛି କର୍ମ ଜୀବନ ଆପଣଙ୍କର ନୂତନ ଭାବେ ଆରମ୍ଭ ହୋଇପାରେ। ଆଜି କିଛି ଦୂର ସ୍ଥାନକୁ ଯାତ୍ରା ହୋଇପାରେ। ପାର୍ଟନରସିପ୍ କାରବାରରେ ଲାଭ ବେଶ ବଢ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆଜି ଖୁସି ରହିବାର ବହୁତ ବେଶୀ କାରଣ ଆପଣଙ୍କ ପାଇଁ କୋଳାଗ୍ରତ କରିବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମୋହନମୟ, ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଡେଥ୍, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣ ଆଜି କିଛି ନା କିଛି ଗୋଟେ ନୂଆ କାମ, ନୂଆ ପଦକ୍ଷେପ ହାତକୁ ନେଇପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜି ଏକାନ୍ତପଣ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏକାନ୍ତତା, ଏକାନ୍ତ ଆତ୍ମୀୟତା ଆଜି ଅନୁଭବ ଆପଣ କରିପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ସୁଖ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ମକର ରାଶିର ବ୍ୟକ୍ତିମାନେ ଦୁଃଖକୁ ଭୁଲିଯାଇ ସୁଖର ଆସ୍ୱାଦନ କରିବେ, ସୁଖକୁ ଆମନ୍ତ୍ରଣ କରିବେ। ଆଜିର ଦିନରେ ଦୀର୍ଘ ପଥ ଅତିକ୍ରମ କରି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଉ କାହାର ଦୁଃଖରେ ଦୁଃଖୀ ହେବେ, ଆଉ କାହାକୁ ସୁଖ ବାଣ୍ଟିବାକୁ ଆପଣ ବେଶୀ ବେଶୀ ସୁଖ ପାଇବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Swords, Six of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣା ପଣିଆକୁ ଭୁଲିଯାଇ ଆପଣ ଆଜି ଅଜଣା ଅଶୁଣା ମଣିଷଙ୍କ ପ୍ରତି ସହ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦୃଷ୍ଟି ରଖିବେ। କୁମ୍ଭରାଶିର ବ୍ୟକ୍ତିମାନେ ଆପଣାର ମଣିଷ ସିନା ହାତ ଛାଡ଼ିଦେବେ, ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବେ, ବନ୍ଧୁତ୍ୱର ବନ୍ଧନରେ ଆବଦ୍ଧ କରିବେ। ନୂତନ ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ଗୃହ ନିର୍ମାଣର ଯୋଗ, ସୁଯୋଗ, ସଂଯୋଗ ଆପଣଙ୍କ ଦ୍ୱାରା ହୋଇପାରେ। ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଆଜି ଅନ୍ତଃ ଚେତନାର ଏକ ଆତ୍ମିକ ସୁଖ ଆପଣ ଅନୁଭବ କରିବେ। ପାରିବାରିକ ଜୀବନ ସୁଖ, ଶାନ୍ତି, ସମୃଦ୍ଧିମୟ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗ ବେଶ ଭଲ ରହିବ। ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଣିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ ଏବଂ ଆପଣଙ୍କ ପାଇଁ କିଛି ନୂଆ ଖବର, ଭଲ ଖବର ଶୁଣିବାକୁ ନିଶ୍ଚୟ ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଜଜମେଣ୍ଟ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଏକ ପରିବର୍ତ୍ତନ ଆସିବ। ରୋଗ, ଶୋକ, ଦୁଃଖ, ଯନ୍ତ୍ରଣାର ଅନ୍ତ ଘଟିବ। କିଛି ନୂଆ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। କିଛି ନୂତନ କର୍ମ ଜୀବନର ଅୟମାରମ୍ଭ ହୋଇପାରେ। ମାନସିକ ସୁଖ, ମାନସିକ ଶାନ୍ତି, ମାନସିକ ସମୃଦ୍ଧିର ସ୍ପର୍ଶ ବା ଦୃଶ୍ୟମାନ ଆପଣଙ୍କୁ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଆରମ୍ଭ, କର୍ମ ଜୀବନର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଣିପାରେ। ନିଶ୍ଚିତ ଭାବରେ ଆଜିର ଦିନ ଆପଣଙ୍କ ପାଇଁ ଏକ ନୂଆ ସୁଯୋଗ, ନୂଆ ସମ୍ଭାବନାମୟ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସମ୍ପର୍କଟିଏ ଗଢ଼ି ଉଠିପାରେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପିତ ହୋଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟ ବା ସ୍ପେଶାଲ ଟିପ୍ସ ମୁଁ କହୁଛି। ମକରରୁ କୁମ୍ଭ ରାଶିକୁ ବୃହସ୍ପତି ସଞ୍ଚାର ହେଇଯିବେ କାଲି। ତାମାନେ ଆମେ ଦେଖୁଛେ 20/11/2021 ଶନିବାର ରାତି 11:30ରେ ବୃହସ୍ପତି ମକରରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର ହେବେ। ତ ଏଥିପାଇଁ ଆପଣଙ୍କୁ ଆଜି ହିଁ ପ୍ରତିକାର କରିବାର ଅଛି। ବୃହସ୍ପତିଙ୍କର କୁପ୍ରଭାବ ଯାହା ଉପରେ ବି ପଡ଼ୁଛି, ଆଜି ସୁନ୍ଦର ଭାବରେ କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ଅଛନ୍ତି, ଗାଧେଇଲା ବେଳେ ନିଜ ଦେହରେ ଟିକେ ହଳଦୀ ଲଗେଇ ଦିଅନ୍ତୁ। ହଳଦୀ, ଚାଉଳ, 5 ପ୍ରକାର ପରିବା ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରିନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ପୁରା ଗୋଟେ ହାଣ୍ଡିରେ ହଳଦୀ ପାଣି କରନ୍ତୁ, କଦଳୀ ଗଛର ପରିକ୍ରମା କରନ୍ତୁ, କଦଳୀ ଗଛ ମୂଳେ ଅର୍ପଣ କରିନିଅନ୍ତୁ। ହଳଦୀ ଏବଂ ଚନ୍ଦନର ଟୀକା ମଥାରେ ଲଗାନ୍ତୁ, ହଳଦିଆ ବସ୍ତ୍ର ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରନ୍ତୁ। ଏତିକି କରିନିଅନ୍ତୁ ନା। ଆସନ୍ତାକାଲି ବୃହସ୍ପତିଙ୍କର ସଞ୍ଚାର ଘଟିବ। ଯଦି ଆପଣଙ୍କ ରାଶି ପ୍ରତି କିଛି ଅଶୁଭ ପ୍ରଭାବ ଥିବ, ନିଶ୍ଚିତ ଭାବରେ ଦୂରେଇ ଯିବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।